ଯାଜପୁରର ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଭଉଣୀ ଜଣଙ୍କୁ ବିଜୁ ପକ୍କା ଘର ନାଁରେ ଗଣଦୁଷ୍କର୍ମ କରାଯାଇଥିଲା। ଆପଣ ମଧ୍ୟ ଜାଣିଥିବେ, କିଛି ସମୟ ପରେ ମଧ୍ୟ ସେ କାର୍ଯ୍ୟାଳୟକୁ ଗୋଦାମ ଘର କରାଯାଇଥିଲା। ଆପଣ ଜାଣିଥିବେ, ପିପିଲିର ପ୍ରଦୀପ ମହାରଥୀଙ୍କର ସମୟରେ ପ୍ରଦୀପ ମହାରଥୀ ମଧ୍ୟ କଣ ପାଇଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ, ଆପଣ ଜାଣିଥିବେ। ସେ ଭଉଣୀ ଜଣକୁ, ବେବିନା ଭଉଣୀ ଜଣକୁ ସେ ଯୋଉ ଗଣଦୁଷ୍କର୍ମ ହେଇଥିଲା, ସିଏ ସେଥିରେ ସମ୍ପୃକ୍ତ ଥିଲେ। ପ୍ରଥମରୁ ଆପଣମାନେ ଜାଣିଥିବେ, ବିଦ୍ୟାର୍ଥୀ ପରିଷଦ ସୌମ୍ୟାଶ୍ରୀ ଭଉଣୀଙ୍କ ସହିତ ଥିଲା, ଅଛି ଏବଂ ରହିବ, ଯେପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଦ୍ଵାରା ନ୍ୟାୟ ନ ମିଳିଛି ଭଉଣୀ ଜଣଙ୍କୁ। ବିଦ୍ୟାର୍ଥୀ ପରିଷଦ ତାଙ୍କ ସହିତ ଥିଲା, ରହିବ। ଏବଂ ଏ ଯୋଉ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସର ଯୋଉ ମିଛ ପ୍ରହସନ ପାଇଁ ମଧ୍ୟ ତାଙ୍କୁ କୋଉ ଭାଷାରେ ଜବାବ ଦିଆଯିବ, ଆମେ ସେ ଭାଷା ଜାଣିଛୁ। ଆଉ ଆଜ୍ଞା, ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଦିଲ୍ଲୀରେ ଯୋଉ ଭଳିଆ ନିର୍ଭୟା ଆଇନ ଆସିଲା, ଆମେ ଚାହୁଁଛୁ ଓଡିଶାରେ ସେମିତି ସୌମ୍ୟାଶ୍ରୀ ଆଇନ ଆସୁ। ନମସ୍କାର, ମୁଁ ରତିକାନ୍ତ ବାରିକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମହାନଗର ସହ ସମ୍ପାଦକ। ବର୍ତ୍ତମାନ ଜାଣିଥିବେ, ଯୋଉ ଭଉଣୀଙ୍କୁ ନେଇ, ଯୋଉ ସୌମ୍ୟାଶ୍ରୀ ଭଉଣୀଙ୍କୁ ନେଇ ଛାତ୍ର କଂଗ୍ରେସ ତାର କୁଚକ୍ରିତ ରାଜନୀତି କରୁଛି, ତାକୁ ମୁଁ ବିସ୍ତୃତରେ ଜଣାଉଛି ଆପଣଙ୍କୁ। ଆମ ଭଉଣୀଙ୍କର ଦାୟିତ୍ୱ ଥିଲା ଏବିଭିପିର ରାଷ୍ଟ୍ରୀୟ କଳା ମଞ୍ଚର ବିଭାଗ ସଂଯୋଜିକା। ଆପଣ ଜାଣିଥିବେ, ସେ ଭଉଣୀ ଜଣକ ଗତ 12 ତାରିଖରେ, 12 ଜୁଲାଇରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଯାଇଥିଲେ। ଆତ୍ମାହୁତି ଦେଇ କଲେଜ କ୍ୟାମ୍ପସରେ ବୁଲି ଯାଇଥିଲେ, ପ୍ରିନ୍ସିପାଲଙ୍କ ଅଫିସ ମଧ୍ୟ ଯାଇଥିଲେ। କାରଣ ସେ ଭଉଣୀ ଜଣକ ଉପରକୁ ମୋରାଲି କିଛି ତାଙ୍କ ମାନସିକ ସ୍ତରରେ ତାଙ୍କୁ କିଛି ଇଫେକ୍ଟ ପଡ଼ିଥିଲା। ଏବଂ ସେ ଇଫେକ୍ଟର ମୂଳ ଯଦି ଆମେ ଦେଖିବା, ଛାତ୍ର କଂଗ୍ରେସ ଏବଂ ବିସିଜେଡି। ଛାତ୍ର କଂଗ୍ରେସର ଅଜୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଲେଖିଥିଲେ ଯେ ଭଉଣୀ ଜଣଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କିଛି ଅନୈତିକ ସମ୍ପର୍କ ପାଇଁ। ଛାତ୍ର କଂଗ୍ରେସରେ ଥିବା ଜଣେ ସୌରଭ ବେହେରା, ଛାତ୍ର ନେତା, ସେ ମଧ୍ୟ ଫେସବୁକରେ ଲେଖିଥିଲେ ଆଉ କ୍ଲାସ ଆଟେଣ୍ଡାନ୍ସ ସର୍ଟେଜ ପାଇଁକା ଆଉ ସାର୍ଙ୍କ ସପକ୍ଷରେ ଲେଖିଥିଲେ। ଆଉ ଭଉଣୀଙ୍କ ସପକ୍ଷରେ 15 ଜଣ ପିଲାମାନେ ବାହାରିଥିବା ସମୟରେ ସାର୍ଙ୍କ ସପକ୍ଷରେ 300 ଜଣ ବାହାରିଥିଲେ। କଣ ପାଇଁ ଏଇଟା ଆଜ୍ଞା? ସାର୍ ତ ଭୁଲ କରିଥିଲେ। ଆଉ ଆପଣ ମଧ୍ୟ ଜାଣିଥିବେ, ଯୋଉ ଏଚଓଡି ଜଣକ ବିଇଡ ରେ ଥିଲେ, ଭଉଣୀ ଜଣକ ବିଇଡ କରୁଥିଲେ, ବିଇଡ ଇଣ୍ଟିଗ୍ରେଟେଡ ବିଇଡ ରେ ସେ ଭଉଣୀ ଜଣକ ଆମର ପଢୁଥିଲା ସମୟରେ ତାଙ୍କ ଏଚଓଡି ଯୋଉ ସାର୍ ଥିଲେ, ସମୀର ସାର୍, ସେ ସମୀର ସାର୍ ପୂର୍ବରୁ ଢେଙ୍କାନାଳର ଭୁବନ କଲେଜରୁ ମଧ୍ୟ ଏଇ ଟାଇପର କିଛି ଅସାଧାରଣ ଭଉଣୀମାନଙ୍କ ସହିତ କରିଥିଲେ ବୋଲି ସେ ବାହାରିକି ଆସିଥିଲେ। ଦେନ୍ ସେକେଣ୍ଡ, ତାପରେ ସେମାନେ ବାଲେଶ୍ୱରରେ ଏଇ ଟାଇପର କିଛି ଘଟଣା କରିଥିଲେ। ଆମେ ଚାହୁଁଛୁ ଯେ ଯୋଉ ଭଳିଆ ଦିଲ୍ଲୀରେ ନିର୍ଭୟାଙ୍କ ପାଇଁ ଗୋଟେ ନିର୍ଭୟା ଆଇନ ଆସିଥିଲା, ସେ ଭଉଣୀ ଜଣଙ୍କୁ ଯୋଉ ରେପ୍ ହେଇଥିଲା, ସେ ନିର୍ଭୟା ଆଇନ ଆସିଥିଲା ଦିଲ୍ଲୀରେ, ଆମେ ଚାହୁଁଛୁ ଓଡିଶାରେ ସେଇଭଳି ସୌମ୍ୟାଶ୍ରୀ ଆଇନ ଗୋଟେ ଆସୁ। ସେ ଆପଣ ଜାଣିଥିବେ, ଏଇ ବିଷୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଏବିଭିପି ର କାର୍ଯ୍ୟକର୍ତ୍ତା ମାନେ କଣ କରୁଛନ୍ତି? ଯଦି ସେ ଭଉଣୀ ଜଣକ ଏବିଭିପି ରେ ଥିଲେ, ଏବିଭିପି ର କାର୍ଯ୍ୟକର୍ତ୍ତା ମାନେ କଣ କରୁଛନ୍ତି? ଏବିଭିପି ର କାର୍ଯ୍ୟକର୍ତ୍ତା ମାନେ ପ୍ରଥମରୁ ଏବିଭିପି ଏକମାତ୍ର ଛାତ୍ର ସଂଗଠନ, ଯିଏକି ଭଉଣୀ ଜଣକ ଯେତେବେଳେ ଆମମାନଙ୍କୁ ଜଣେଇଥିଲେ, ସେତେବେଳେ ଆମମାନେ ପ୍ରଥମେ ଗେଟ୍ କୁ ତାଲା ପକେଇବା ସହିତ ପ୍ରିନ୍ସିପାଲଙ୍କୁ ଯାଇ ଅଫିସକୁ ଯାଇକି ଏବିଭିପି ର ଲେଟର ପ୍ୟାଡରେ ଆମେ ପ୍ରିନ୍ସିପାଲଙ୍କୁ ଜଣେଇଥିଲୁ। ଦେନ୍ ସେ ଭଉଣୀ ଜଣଙ୍କୁ ଆମେ ବୁଝାଇଥିଲୁ। କିନ୍ତୁ ଯୋଉ କମିଟି ଗଠନ ହେଲା, ସେ ଭଉଣୀଙ୍କ ପାଇଁ ଆଇସିସି କମିଟି ଗଠନ ହେଲା ଗୋଟେ କମିଟି, ସେ କମିଟିରେ ରହିଥିଲେ ସେ ସାର୍ ରହିଥିଲେ, ତାଙ୍କ ପ୍ରିନ୍ସିପାଲ ରହିଥିଲେ। ଏଭଳିଆ ଯୋଉ କମିଟି ଗଠନ ହେଇଥିଲା, ସେ କମିଟିରେ ଯୋଉ ତାଙ୍କ ଅଧ୍ୟକ୍ଷ ଥିଲେ, ସେ ଅଧ୍ୟକ୍ଷ ହଉଛନ୍ତି ବିଜେଡି। ଆମେ ଜାଣିଥିବା, ଆପଣମାନେ ଦେଖିଥିବେ ସେ ଫଟୋରେ କିପରି ଭାବେ ତାଙ୍କର ଅଧ୍ୟକ୍ଷ ବିଜେଡି ପ୍ରୋଗ୍ରାମରେ ଯାଇ ଦଳୀୟ କର୍ମୀ ମାନଙ୍କ ସହିତ ଲିପ୍ତ ଥିଲେ। ଦେଖିଥିବେ, ଅଧ୍ୟକ୍ଷ ତାଙ୍କ ଏଚଓଡି ମଧ୍ୟ କଂଗ୍ରେସର ଛାତ୍ର ନେତା ମାନେ ଥିଲେ, ଛାତ୍ର ନେତାଙ୍କ ସହ ଫଟୋ ଉଠେଇବାର ଏବଂ ବାରରେ ଯାଇ ଖାଇବାର, ଏରା ସବୁ ଭିଡିଓ ଆପଣ ଦେଖିଥିବେ। ଯେହେତୁ ସେ ଭଉଣୀଙ୍କ ସପକ୍ଷରେ ସେଠି କେହି କହିବାକୁ ନଥିଲେ, ସେଟା ଭଉଣୀକୁ ମୋରାଲି ଡାଉନ କରାଯାଇଥିଲା। ୟା ଭିତରେ କଣ ଅଛି, ସେ ତଦନ୍ତ କମିଟିକୁ ଏପର୍ଯ୍ୟନ୍ତ ଆମେ ଜାଣିନେ। ଆମେ ସରକାରଙ୍କ ପାଖରେ ଏତିକି ନ୍ୟାୟ ମାଗୁଛୁ ଯେ ଆପଣ ସରକାର ପ୍ରେସରାଇଜ କରିକି ସେ କମିଟିର କଣ ହେଇଥିଲା, ପେଟ୍ରୋଲ କୋଉ ଜାଗା, ଭଉଣୀ କେମିତି ପେଟ୍ରୋଲ ଢାଳି ହେଲେ କି ତାଙ୍କୁ ମୋରାଲି ଡାଉନ କରାଯାଇଥିଲା ଭଉଣୀକୁ କୋଉ ଭଳି ଭାବେ, ସେଇଟା ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆପଣ ମାନେ ଦେଖିଥିବେ, ମେଡିକାଲରୁ ନେଇ ଏମ୍ସ ମେଡିକାଲ ଆସିଲା ପର୍ଯ୍ୟନ୍ତ ଭଉଣୀଙ୍କ ସହ ଏବିଭିପି ର କାର୍ଯ୍ୟକର୍ତ୍ତା ମାନେ ଥିଲେ। ଆଉ ସେଇ କାର୍ଯ୍ୟକର୍ତ୍ତା ମାନେ ତାଙ୍କ ଗାଁକୁ ଯିବା ସହିତ ତାଙ୍କ ଘର ଲୋକଙ୍କୁ ବୁଝାଇଥିଲେ। ତାଙ୍କ ମା ମଧ୍ୟ ବୟାନ ଦେଇଥିବେ, ଆପଣ ଶୁଣିଥିବେ, ଆଉ ମୋ ଝିଅକୁ କଂଗ୍ରେସର କିଛି ଲୋକ ହାରାସମେଣ୍ଟ କରୁଛନ୍ତି। କଂଗ୍ରେସର ଲୋକ ହାରାସମେଣ୍ଟ କିପରି କରୁଛନ୍ତି ନା, ଭଉଣୀ ଜଣକ ଯେହେତୁ ଏବିଭିପି ର କାର୍ଯ୍ୟକର୍ତ୍ତା ଥିଲେ, ରାଷ୍ଟ୍ରୀୟ କଳା ମଞ୍ଚର ବିଭାଗ ସଂଯୋଜିକା ଥିଲେ, ସେଇଥିଲାଗି କଂଗ୍ରେସର ତାଙ୍କ ଉପରେ ରାଗ ଥିଲା। ତେଣୁ ତାଙ୍କ ମା ମଧ୍ୟ ଏ ବୟାନ ଦେଇଛନ୍ତି। ତାଙ୍କ ବାପା ମଧ୍ୟ କହୁଛନ୍ତି, ମୋ ଝିଅର ମଲା ଶବକୁ ନେଇ ରାଜନୀତି କରନ୍ତୁ ନାହିଁ। କିନ୍ତୁ ଏଇ କିଛି କୁଚକ୍ରୀ ଗୋଷ୍ଠୀ ବା କଂଗ୍ରେସ, ଛାତ୍ର କଂଗ୍ରେସ, ଛାତ୍ର ବିଜେଡିଙ୍କ ଦ୍ଵାରା ଭଉଣୀ ଜଣଙ୍କୁ ବଞ୍ଚିଥିଲା ସମୟରୁ ହିଁ ମଲା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଭଉଣୀଙ୍କର ମାନସିକ ସ୍ତରକୁ ବିକୃତ କରିଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଏବେ ଛାତ୍ର କଂଗ୍ରେସ ଭଉଣୀଙ୍କ ପାଇଁ ଆସିକି ରାଜରାସ୍ତାରେ ଲଢେଇ କରୁଛି। ବିସିଜେଡି ଛାତ୍ର କଂଗ୍ରେସ ଭଉଣୀଙ୍କ ପାଇଁ ରାଜରାସ୍ତାରେ ଲଢେଇ କରୁଛନ୍ତି। ଯେତେବେଳେ ସେ ଭଉଣୀ ଜଣକ ବଞ୍ଚିଥିଲେ, ସେତେବେଳେ ଏଇ ଛାତ୍ର କଂଗ୍ରେସ, ଏଇ ଛାତ୍ର ବିଜେଡି ଭଉଣୀଙ୍କ ବିପକ୍ଷରେ ଯାଇ ସେଇ ଏଚଓଡିକୁ ସପକ୍ଷ କରି, ଭଉଣୀଙ୍କ ବି ସପକ୍ଷରେ 15 ଜଣ ବାହାରିଥିଲା ସମୟରେ ସେ 300 ଜଣ ବାହାରିଥିଲେ ସାର୍ଙ୍କ ସପକ୍ଷରେ। ବର୍ତ୍ତମାନ ଯୋଉ କଂଗ୍ରେସ ଡେଣ୍ଡୁରା ପିଟୁଛି ଯେ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ସେଇ କଂଗ୍ରେସ ସମୟରେ ଛବିରାଣୀ ଗଣଦୁଷ୍କର୍ମ ଓଡିଶା ସରକାରକୁ ଦୋହଲେଇ ଦେଇଥିଲା। ଯୋଉ ସମୟରେ ଜାନକୀ ବଲ୍ଲଭ ସରକାର ଥିଲା, ସେଇ ସମୟରେ ଆପଣ ଦେଖିଥିବେ ଛବିରାଣୀର ଯୋଉ ଘଟଣା ହେଇଥିଲା, ସରକାରଙ୍କୁ ଇସ୍ତଫା ଦେବାକୁ ମଧ୍ୟ ପଡିଥିଲା। ସେଇ ସମୟରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଆପଣ ଜାଣିଥିବେ। ସେ ଯୋଉ ଭଉଣୀ ଜଣଙ୍କୁ ନ୍ୟାୟ ପାଇବା ପାଇଁକା ବର୍ଷ ବର୍ଷ ଲାଗିଗଲା। ସରକାର ବଦଳିଗଲା, କିନ୍ତୁ ନ୍ୟାୟ ପାଇବାକୁ ତାଙ୍କୁ ବର୍ଷ ବର୍ଷ ଲାଗିଗଲା। ଏଇ ଛାତ୍ର ବିଜେଡି, ଏଇ ବିଜୁ ଜନତା ଦଳ ଡେଣ୍ଡିମା ପିଟୁଛି ଯେ ଆମେ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀଙ୍କ ଉପରେ ଅତ୍ୟାଚାର କଣ ପାଇଁ ହଉଛି? ଯାଜପୁର ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଭଉଣୀ ଜଣଙ୍କୁ ବିଜୁ ପକ୍କା ଘର ନାଁରେ ଗଣଦୁଷ୍କର୍ମ କରାଯାଇଥିଲା। ଆପଣ ମଧ୍ୟ ଜାଣିଥିବେ, କିଛି ସମୟ ପରେ ମଧ୍ୟ ସେ କାର୍ଯ୍ୟାଳୟକୁ ଗୋଦାମ ଘର କରାଯାଇଥିଲା। ଆପଣ ଜାଣିଥିବେ, ପିପିଲିର ପ୍ରଦୀପ ମହାରଥୀଙ୍କ ମନ୍ତ୍ରିମଣ୍ଡଳ ସମୟରେ ପ୍ରଦୀପ ମହାରଥୀ ମଧ୍ୟ କଣ ପାଇଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଆପଣ ଜାଣିଥିବେ। ସେ ଭଉଣୀ ଜଣଙ୍କୁ, ବେବିନା ଭଉଣୀ ଜଣଙ୍କୁ ସେ ଯୋଉ ଗଣଦୁଷ୍କର୍ମ ହେଇଥିଲା, ସିଏ ସେଥିରେ ସମ୍ପୃକ୍ତ ଥିଲେ, ଲିପ୍ତ ଥିଲେ। ଆପଣ ଜାଣିଥିବେ, ଏବେ ଯୋଉ ବି ଗଣଦୁଷ୍କର୍ମ ହେଇଛି, ଯେତେ ସବୁ ଗଣଦୁଷ୍କର୍ମ ହେଇଛି, ଏଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ସମୟରେ ୟାଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାର ସରକାର ଆପଣ ଦେଖିନଥିବେ। ପ୍ରଥମରୁ ଆପଣମାନେ ଜାଣିଥିବେ, ବିଦ୍ୟାର୍ଥୀ ପରିଷଦ ସୌମ୍ୟାଶ୍ରୀ ଭଉଣୀଙ୍କ ସହିତ ଥିଲା, ଅଛି ଏବଂ ରହିବ। ଯେପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଦ୍ଵାରା ନ୍ୟାୟ ନ ମିଳିଛି ଭଉଣୀ ଜଣଙ୍କୁ, ବିଦ୍ୟାର୍ଥୀ ପରିଷଦ ତାଙ୍କ ସହିତ ଥିଲା, ରହିବ। ଏବଂ ଏ ଯୋଉ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର କଂଗ୍ରେସର ଯୋଉ ମିଛ ପ୍ରହସନ ପାଇଁ ମଧ୍ୟ ତାଙ୍କୁ କୋଉ ଭାଷାରେ ଜବାବ ଦିଆଯିବ, ଆମେ ସେଇ ଭାଷା ଜାଣିଛୁ। ଆଉ ଆଜ୍ଞା, ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଦିଲ୍ଲୀରେ ଯୋଉ ଭଳିଆ ନିର୍ଭୟା ଆଇନ ଆସିଲା, ଆମେ ଚାହୁଁଛୁ ଓଡିଶାରେ ସେମିତି ସୌମ୍ୟାଶ୍ରୀ ଆଇନ ଆସୁ। ଯେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀ ଭଉଣୀଙ୍କୁ ନ୍ୟାୟ ନ ମିଳିଛି, ବିଦ୍ୟାର୍ଥୀ ପରିଷଦ ସେ ପର୍ଯ୍ୟନ୍ତ ଲଢେଇ ଜାରି ରଖିବ ଏବଂ ସରକାରଙ୍କ ପାଖରେ ତାର ଦାବି ଗୁଡିକ ଉପସ୍ଥାପନ କରିବ। ଆଉ ପୂର୍ବରୁ ଆପଣ ଜାଣିଥିବେ, ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ଇତିହାସ ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନାହିଁ। ବିଜୁ ଜନତା ଦଳ ସମୟରେ ଯୋଉ ଭଳି ଭାବେ ନାରୀ ଧର୍ଷଣ, ନାରୀ ଦୁଷ୍କର୍ମ ବଢି ବଢି ଚାଲିଥିଲା, ତା ବର୍ତ୍ତମାନ ସମୟରେ, ବର୍ତ୍ତମାନ ସରକାର ସମୟରେ ସେଇଟା ଟିକେ କିଛି ପରିମାଣରେ କମିଛି।
अब समय है बोलने का, अब समय है जागने का। हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम। डर।